ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲ୍ ଦେଖିପାରୁଥିବେ ମୁଁ ଆସିଥିଲି ଚିତ୍ତଘର ପାଖକୁ। ତ ଚିତ୍ତ ଆସିଛି ତାଙ୍କ ବାଡ଼ି ଭିତରକୁ, କାରଣ ବାଡ଼ି ଭିତରେ ସେ କ୍ଷେତ ମାରିବା ପାଇଁ ଆସିଛି, ଯେଉଁଟାକି ଚାଷ ସରିଲା ପରେ, ଧାନ କଟା ସରିଲା ପରେ ବିଲରୁ ଯେତେବେଳେ ଧାନ ସବୁ ଯାଇସାରେ ଘରକୁ, ତ ଗୋଟେ ବୁଦା ଧାନ ରଖାଯାଏ। ସେଇ ବୁଦାକୁ ପୂଜା କରିକି ଘରକୁ ନେଇକି ଚାଳରେ ସେଟାକୁ ରଖାଯାଏ। ତ ସେଇ କାମଟା ଚିତ୍ତ ଆସିକି ଏଠି କରୁଛି ବର୍ତ୍ତମାନ, ତ ଦେଖିପାରୁଥିବେ। ଭୋଗରେ ଅଛି ମୁଆଁ ଆସିବ, ଖଇ ଆସିବ। ତ ଚିତ୍ତ ବର୍ତ୍ତମାନ ପୂଜା କରୁଛି, ଦେଖିପାରୁଥିବେ। କାରଣ ଯେଉଁମାନେ ଚାଷ କରିଛନ୍ତି ବା ଏସବୁ ବିଷୟରେ ଜାଣିଛନ୍ତି, ସେମାନେ ଜାଣିଥିବେ କ୍ଷେତ ବାଡ଼ିଆ କ'ଣ। ତ ସମସ୍ତଙ୍କୁ ଜଣା ନଥିବ, ଯଦି କେହି ଜାଣିଥିବେ ତ ନିଶ୍ଚିନ୍ତ କମେଣ୍ଟ କରିବେ ଜାଣିଛନ୍ତି କି ନାହିଁ। ତ ବର୍ତ୍ତମାନ ଚିତ୍ତ ଭୋଗ ଦେଉଛି, ଦେଖିପାରୁଥିବେ, ଖଇ ଆଉ ମୁଆଁ ଭୋଗ ଦେଉଛି। ତାପରେ ପାଣି ବୁଲେଇବ, ତାପରେ ଜୁଆର ହେବ। ଜୁଆର ହେଇକି ସେଇ ଯେଉଁ ବୁଦାଟା ପୂଜା କଲା, ସେଇ ବୁଦାଟାକୁ କାଟିକି ନେଇକି ଘରକୁ ଯିବ, ତାକୁ ନେଇକି ଚାଳରେ ପକେଇବ, ଶୁଭ ହେବ, ମା ଲକ୍ଷ୍ମୀଙ୍କର ଆବିର୍ଭାବ ହେବ ବା ମା ଲକ୍ଷ୍ମୀ ସନ୍ତୁଷ୍ଟ ହେବେ। ଭିଡ଼ିଓଟି ଭଲ ଲାଗିଲେ ସେୟାର କର। ଜୟ ଜଗନ୍ନାଥ।